ନୟାନ୍ତ କଲା ଝାଡ଼ାବାନ୍ତି। ରାଉରକେଲାରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ୪ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 102 ଜଣଙ୍କ ଚାଲିଛି ଚିକିତ୍ସା। ପ୍ରତିହତ ପାଇଁ ଆରଏମ୍ସିର ଉଦ୍ୟମ। ଚିକିତ୍ସା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ନିଯୁକ୍ତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 102 ଜଣଙ୍କର ଚିକିତ୍ସା ଚାଲିଥିବା ବେଳେ ପାନପୋଷର 38 ବର୍ଷୀୟ ଗ୍ଲାସନ ସମାନ୍ତ, ଉଦିତନଗରର 75 ବର୍ଷୀୟା ନାନ୍ସି ଦୁବେ, ତରକେରାର ଫୁଲଟୋଲି ଗୌଡ଼, ଓରାମପଡ଼ାର ଅହଲ୍ୟା ନାୟକଙ୍କର ମୃତ୍ୟୁ ହୋଇଛି। ଝାଡ଼ାବାନ୍ତିର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଦୂଷିତ ପାଣି ପିଇବା ଯୋଗୁଁ ବ୍ୟାପିଥିବାର ସନ୍ଦେହ କରାଯାଉଛି।
ପେଟ ଅଚାନକ କାଟିଲା, ଜୋରରେ ବିନ୍ଧା ହେଉଥିଲା, ଫିର ବାନ୍ତି ହେଲା ଦୁଇଥର, ଫିର ଝାଡ଼ା ବନ୍ଦ ହେଉନି। ରାତିରୁ ହେଲା 10-12 ଥର ହେଇଗଲା ଝାଡ଼ା। ମେଡ଼ିସିନ ଏବେ ଦେଲେ, ଦେଉଛନ୍ତି, ORS ଏବେ ଆଣିକି ଦେଲେ, ଏଇନା ଟିକେ ଠିକ୍ ଅଛି।
मेरे को लैटरिन उल्टी 3 दिन से बहुत ज़्यादा हो रहा था। अभी है फिलहाल बहुत अच्छा है। पानी की वजह से बोल रहे इन्फेक्शन हो रहा है। वो बीच में जो बारिश हुई उसी में पानी गंदा आया। हम लोग तो फिर भी उबाल के पी रहे थे फिर, लेकिन पानी गंदा आने के कारण से ऐसा हुआ नहीं।
ବର୍ତ୍ତମାନ ଆଡ଼ମିସନ୍ 102 ଅଛନ୍ତି। ତା ଭିତରୁ କାଲି ଆଉ ଆଜି ଭିତରେ 4 ଜଣଙ୍କ ଡେଥ୍ ହେଇଛି। ସେମାନେ ଟିକେ ଲୋ କଣ୍ଡିସନରେ ଆସିଥିଲେ। ବାକି ସବୁ ପେସେଣ୍ଟ ଷ୍ଟେବଲ୍ ଅଛନ୍ତି। ସେଥିରୁ 2 ଜଣ ସିକ୍ ଅଛନ୍ତି। ଆମେ ଟ୍ରାଏ କରୁଛୁ, ଲାଗୁଛି ଇମ୍ପ୍ରୁଭ୍ ହେଇଯିବ। ଭାଇରାଲ୍ ଡାଇରିଆ ଯେହେତୁ ଡାଇଗ୍ନୋସିସ୍ କରୁଛୁ କ୍ଲିନିକାଲି, ଆଉ ଷ୍ଟାର୍ଟ ହଉ ଆସିବା ପାଇଁ ତାକୁ ଆମେ ଆଡ଼ଭାଇସ୍ କରୁଛୁ ORS ପାଣି ପିଇବେ। ଡିହାଇଡ୍ରେସନ୍ ହେଇକି ଆସିଲେ ଲୋ କଣ୍ଡିସନରେ ଆମେ ତାକୁ ସେଭ୍ କରିବା କଷ୍ଟ ହେଇଯାଉଛି।
ଝାଡ଼ାବାନ୍ତି ବଢୁଥିବାରୁ ନିୟନ୍ତ୍ରଣ କରିବା ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ଓ ଆରଏମ୍ସି ପକ୍ଷରୁ ବିଭିନ୍ନ ସ୍ଥାନରେ ଔଷଧ ବଣ୍ଟନ କରାଯାଉଛି। ଆରଏମ୍ସି ପକ୍ଷରୁ 6ଟି ଟିମ୍ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 6ଟି ଟିମ୍ ବିଭିନ୍ନ ଅଞ୍ଚଳ ଗସ୍ତ କରି ଔଷଧ ବଣ୍ଟନ କରିବା ସହ ପାନୀୟ ଜଳ ସଂଗ୍ରହ କରିଛନ୍ତି। ଜଳ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଏହାସହ ସହରର ବିଭିନ୍ନ ସ୍ଥାନରେ ଖାଦ୍ୟ ନମୁନା ଯାଞ୍ଚ କରାଯାଉଛି।
ORS packet, metronidazole tablet ଏବଂ ହେଲୋଜେନ୍ ଟ୍ୟାବଲେଟ୍ ଦିଆହେଉଛି। ଆଉ ସେମାନଙ୍କୁ ଫୁଟେଇକିରି ପାଣି ପିଇବା ପାଇଁ କୁହାହେଉଛି। ଯଦି ସେମାନଙ୍କର ଫୁଟେଇ ପାରିବେନି, ସକ୍ଷମ ନୁହନ୍ତି, ତାହେଲେ ସେମାନଙ୍କୁ 1 ଲିଟରରେ ଗୋଟେ ହେଲୋଜେନ୍ ଟ୍ୟାବଲେଟ୍ ଦେଇକିରି ଟିକେ ଛାଡ଼ିଦେବେ ଘଣ୍ଟେ, ତାପରେ ପାଣି ପିଇବାକୁ। କାରଣ ତ ଏବେ ଜଣାପଡ଼ୁନି, ଟେଷ୍ଟ ଫେଷ୍ଟ ଚାଲିଛି ପାଣିର, ମେ ବି ଭାଇରାଲ ବି ହେଇପାରେ।
ନାଇଁ, ପରଦିନଠୁ ମୁଁ ଯାହା ଆର୍ଜିଏଚ୍ରୁ ଯେତିକି ଆକ୍ରାନ୍ତଙ୍କ ଲିଷ୍ଟ, ତାଙ୍କ ଆଡ୍ରେସ୍ ଏବଂ କଣ୍ଟାକ୍ଟ ନମ୍ବର ସହିତ ପାଇଥିଲି, 85 କେସେସ୍ ଥିଲା। ଡେଫିନାଇଟ୍ କଜ୍ ଆମେ ପାଉନୁ। ସେମାନଙ୍କ ପେଟ କାଟୁଛି, ସିମ୍ପଟମ୍ସରୁ ଜଣାପଡ଼ୁଛି ସେ ପେଟ କାଟୁଛି, ତାପରେ ଭୋମିଟିଂ ବି କେତେ କେସ୍ରେ ଅଛି, ତାପରେ ଡାଇରିଆ ହେଉଛି। ଯେଉଁ ଜାଗାରେ ଆକ୍ରାନ୍ତ ହେଇଛନ୍ତି ସେ ଜାଗାରେ ଆମେ ପାଣି ଟେଷ୍ଟ ପାଇଁ ପଠେଇଛୁ। ଡାଇରିଆ କେସ୍ ଅଛି, ତାଙ୍କୁ କଣ୍ଟାକ୍ଟ ଡୋଜ୍ ଦିଆଯାଉଛି, ORS ଦିଆଯାଉଛି, ଆଉ ଯେଉଁମାନଙ୍କୁ ହେଇଛି ତାଙ୍କୁ ମଧ୍ୟ ମେଡ଼ିସିନ ଦିଆଯାଉଛି।
ଆଶାକର୍ମୀ ଓ ହେଲ୍ଥ ୱାର୍କର ଘରକୁ ଘର ଯାଇ ଝାଡ଼ାବାନ୍ତି ଆକ୍ରାନ୍ତଙ୍କୁ ଚିହ୍ନଟ କରି ଔଷଧ ବଣ୍ଟନ କାର୍ଯ୍ୟ ଆରମ୍ଭ କରିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।